କ୍ଷେତ ସାରା ଗେଣ୍ଡୁ ଓ ପନିପରିବା ଚାଷ। ଏକର ଏକର ଜମିରେ ଚାଷ ହୋଇଛି ଗେଣ୍ଡୁ ଫୁଲ ଓ ଭଳିକି ଭଳି ପନିପରିବା। ଯୁଆଡ଼େ ଦେଖିବେ କ୍ଷେତ ସାରା ସବୁଜିମାରେ ପରିପୂର୍ଣ୍ଣ। ପ୍ରତିଦିନ ଗେଣ୍ଡୁ ଓ ପନିପରିବା ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣାଡ଼ିଆ ପଞ୍ଚାୟତର ଲକ୍ଷ୍ମୀ ବରାହ ମହାସଂଘର ମହିଳାମାନେ। ଗେଣ୍ଡୁ ଫୁଲ, କାକୁଡ଼ି, କଲରା, କଖାରୁ, କୋବି, ଆଳୁ, ମୁଗ, ଚିନାବାଦାମ ଇତ୍ୟାଦି ଚାଷ କରି ବେଶ୍ ଦୁଇ ପଇସା ଲାଭବାନ ହେଉଛନ୍ତି ଏହି ମହିଳାମାନେ। 30ରୁ ଉର୍ଦ୍ଧ୍ୱ ମହିଳା ଏସବୁ ଚାଷ କରି ମାସକୁ 2ରୁ 3 ହଜାର ଟଙ୍କା ରୋଜଗାର କରୁଛନ୍ତି, ଯାହାକି ନିଜର ପିଲାଙ୍କ ପାଠପଢ଼ା ଖର୍ଚ୍ଚ ସହ ପରିବାର ଚଳାଇବାରେ ସହାୟକ ହେଉଛି।
ଆମେ ଗୋଟେ ଧର ଆମେ ଗାଁ ଗହଳିରେ ସବୁ ସ୍ତ୍ରୀ ଲୋକ ବସିବା ଅପେକ୍ଷା ଆମେ ଚିନ୍ତା କଲୁ ଗୋଟେ ସ୍ୱୟଂସହାୟତା ଗୋଷ୍ଠୀ ଆମେ ଗଠନ କରିବା। ଗୋଷ୍ଠୀ ଆମେ ଗଠନ କଲୁ। ମାସିକ 100 ଟଙ୍କା ଲେଖା ଆମ ସଭ୍ୟ ଚାନ୍ଦା କଲେକ୍ସନ୍ କରି ବ୍ୟାଙ୍କରେ ଖାତା ଖୋଲିଲୁ। ଖାତା ଖୋଲିଲା ପରେ ଆସ୍ତେ ଆସ୍ତେ କିଛି ଦିନ ପରେ ଆମେ ସେଇଠୁ ମାଆମାନଙ୍କର କାହାର ରୋଷେଇଟା ଡେରି ହେଉଛି କି ଡେରି ଏମିତି ହେଉଛି, କିଛି ପନିପରିବା କି ଏମିତି ଏକତ୍ର ଭାବିକି ଆମେ ଭାବିଲୁ, ଯେତେବେଳେ ଆମେ ସ୍ୱୟଂସହାୟତା ଗୋଷ୍ଠୀ ଥିଲା ଆମେ ସମସ୍ତେ ମା ସମାନ। ଆମେ ସବୁ ଚିନ୍ତା କଲୁ ଆମର ରୋଷେଇ ଘରରେ ପ୍ରଥମେ ପରିବାର ଆବଶ୍ୟକତା ଅଛି। ଆମେ ଯେତେବେଳେ ଗୋଟେ ମିଟିଂ ଅଛି କି କୌଣସି ଦୁନିଆ ରକମ ମାନେ ମିଟିଂ ଫିଟିଂ ଆଟେଣ୍ଡ କରିବା ପାଇଁ ଯେତେବେଳେ ପଡ଼ୁଛି, ଆମେ ସେତେବେଳେ ଆମେ ସବୁ ଚିନ୍ତା କଲୁ ଆମେ ପନିପରିବା ଚାଷ କଲେ ଏକତ୍ର ଆମେ ପନିପରିବା ବି ଆମ ଘରର ଗୁଜୁରାଣ ମେଣ୍ଟେଇ ପାରିବା, ଅବଶ୍ୟ ଆମେ କିଛି ଆର୍ଥିକ ସହାୟତା ବି ଆମ ସ୍ୱାମୀ ସନ୍ତାନକୁ ବି ଆମେ ଯୋଗାଇ ପାରିବା।
ଆମେ କିଛି ନଈ ପାଖ ବୋଲିକିନା ଭାବିକିନା କିଛି ଜମି ଲିଜ୍ରେ ନେଇକିନା ମାଆମାନଙ୍କୁ ସବୁ ସାଙ୍ଗ କରିକିନା ଆମେ ଏଇ ଚାଷବାସର ଆରମ୍ଭ କରିବୁ ବୋଲିକି ଗୋଟେ ସିଦ୍ଧାନ୍ତ ନେଲୁ। ଆଉ ଘରର ପରିସ୍ଥିତି ବି ଆମର ସବୁ ଟିକେ ଇଏ ଥିଲା। ମାଆମାନଙ୍କୁ ନେଇକିନା ଆମେ ଫୁଲ ଚାଷ, ପନିପରିବା ଚାଷ କରିବା ପାଇଁ ଆଗ୍ରହ କରିକିନା ସମସ୍ତଙ୍କୁ ସାଙ୍ଗରେ ନେଇକିନା ନିଜେ କେବଳ ଟ୍ରାକ୍ଟରର ହଳ ହେଇଛି, ନିଜେ ଲଗେଇଛୁ, ନିଜେ ପାଣି ଦେଇଛୁ, ବାଲ୍ଟିରେ ବୋହିକିନା ହୁଡ଼ା ବି ଟେକିଛୁ ଆଳୁରେ, ଆଉ ପନିପରିବା ବି କୋଢ଼ା କୋଢ଼ି ବି ଆମେ ନିଜେ କରିଛୁ। ଆଉ ସବୁଥିରେ ଆମେ ଖୁସି। ଏସବୁ ପନିପରିବା ହେବା ଦ୍ୱାରା ଆମେ ବି ଖୁସି ଲାଗୁଛି। ଡେଲି ଆସୁଛୁ, ବିଲ ବୁଲୁଛୁ ଆଉ ଫୁଲ ଚାଷ ବି କରିଛୁ। ଫୁଲ ବି ବହୁତ ଖୁସି ଲାଗୁଛି ଫୁଲ କିଆରି ଦେଖିଲା ବେଳକୁ।
ଲକ୍ଷ୍ମୀ ବରାହ ମହାସଂଘର ମହିଳାମାନେ ପ୍ରତିଦିନ ନିଜର ଘର କାମ ସାରିବା ପରେ ବଳକା ସମୟରେ ଏକାଠି ହୋଇ କ୍ଷେତରେ କାମ କରିଥାନ୍ତି। 2 ମାସ ଧରି କ୍ଷେତରେ ଗେଣ୍ଡୁ ଚାରା ଓ ବିଭିନ୍ନ ପନିପରିବା ଲଗାଇ ତାର ରକ୍ଷଣାବେକ୍ଷଣ କରିବା ପରେ ଅମଳ ହୋଇଥାଏ। ଆଉ ଏସବୁ ପନିପରିବା ଓ ଗେଣ୍ଡୁ ଫୁଲକୁ ଆଳି, ରାଜକନିକା, ଚାନ୍ଦବାଲି ବଜାରରେ ବ୍ୟବସାୟୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି।
ଉଦ୍ୟୋଗୀ ମା ହିସାବରେ ମୁଁ ବରୁଣାଣ୍ଡିଆ ପଞ୍ଚାୟତର ଗୋଟେ 8 10ଟା ଗ୍ରୁପ୍ ନେଇକି ଗୋଟେ ପିଜି ଗ୍ରୁପ୍ କରିଛୁ, ଯାହାଫଳରେ ସେଠି ଗୋଟେ କୋଲ୍ଡ ଷ୍ଟୋର୍ ହେଇଛି। ଆମର ପନିପରିବା ଚାଷ ହେଇଛି, କଲରା, ଲଙ୍କା, ବାଇଗଣ ଆଉ ଗେଣ୍ଡୁ ଚାଷ, କଖାରୁ, କାକୁଡ଼ି ଏସବୁ ଚାଷ ହେଇଛି। ଆମ କଲେକ୍ଟର ସାର୍ 2 4 ଥର ଖଣ୍ଡ ଆସିକି ଆମ ଗାଁ ଭିଜିଟ୍ କରିକି ଗଲେଣି। ଆମେ ସବୁ କଥାର ଭଲ ଅଛୁ ବୋଲିକି ଆମକୁ ସାର୍ ସବୁ କଥାକୁ ଡାକିକି ଆମକୁ ସାହାଯ୍ୟ କରୁଛନ୍ତି।
ତ ଆପଣମାନେ ଦେଖୁଥିବେ, ଏମାନେ ଆଗରୁ ଏମାନେ ପନିପରିବା ଚାଷ କରୁଛନ୍ତି, ଭେଣ୍ଡି, କଲରା, ବାଇଗଣ, ପୋଟଳ ସବୁ ପ୍ରକାର ଚାଷ କରୁଛନ୍ତି। ତ ଲାଷ୍ଟ ବର୍ଷ ଏମାନେ ଗୋଟେ ନୂଆ ଚାଷ କରିଥିଲେ, ଯେଉଁଟାକି ଗେଣ୍ଡୁ ଚାଷ। ସେଇଟା ଉଦ୍ୟାନ ବିଭାଗ ସାହାଯ୍ୟରେ ଆମେ ଷ୍ଟାର୍ଟ କରିଥିଲୁ। ସେଇଟା କରି ବହୁତ ବେନିଫିଟ୍ ହେଉଛନ୍ତି। ତ ସେମାନଙ୍କୁ ଉଦ୍ୟାନ ବିଭାଗ ସହାୟତାରେ ଆମେ ଗୋଟେ କୋଲ୍ଡ ଷ୍ଟୋରେଜ୍ ବି କରାଇ ଦେଇଛୁ। ତ ଆମେ ଏବେ ପ୍ଲାନ୍ କରିଛୁ କି ତାଙ୍କର ଯେଉଁ ଫାର୍ମ ମେକାନାଇଜେସନ୍ ମାଧ୍ୟମରେ ତାଙ୍କର ଡ୍ରିପ୍ ଇରିଗେସନ୍ ହେଉ କି ଡ୍ରିପ୍ ଲିଫ୍ଟ ଇରିଗେସନ୍ ହେଉ କି ତାଙ୍କର ପାୱାର ୱିଡର ହେଉ କି ତାଙ୍କର ହଳ କରିବା ପାଇଁ ଯାହା ବି ଜିନିଷପତ୍ର, କୃଷି ଯନ୍ତ୍ରପାତି, ତ ସେଇଟା ଆମେ ସରକାରୀଙ୍କ ଯୋଜନା ମାଧ୍ୟମରେ କରିବା ପାଇଁ ଚାହୁଁଛୁ। ଆଉ ଏମିତି ବି ଯେଉଁ ପ୍ରକାର ଯେଉଁ SHG ମାନେ କାମ କରୁଛନ୍ତି, ତ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ମଧ୍ୟ ଏମିତି ଫାର୍ମ ମେକାନାଇଜେସନ୍ ମାଧ୍ୟମରେ କୃଷି ଯନ୍ତ୍ରପାତି ଲାଭବାନ ନିଅନ୍ତୁ।
ଏହି ମହିଳାମାନେ ଫୁଲ ଓ ପନିପରିବା ଚାଷ କରି କେବଳ ଯେ ସ୍ୱାବଲମ୍ବୀ ହୋଇପାରିଛନ୍ତି ତା ନୁହେଁ, ବରଂ ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ରୋଜଗାରକ୍ଷମ ହୋଇପାରିଛନ୍ତି। ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଳିରୁ ବନମାଳୀ ସାହୁ, ଓଟିଭି।